Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଟପ୍ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି। ରିସେଣ୍ଟଲି ବହୁତ ଭାଇ ଭଉଣୀ ଉଭୟ, ମାନେ ପୁଅ ଝିଅ ଉଭୟ ମୋତେ ଏଇ ଭିଡ଼ିଓ ଆଣିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଆଗରୁ ବି ମୁଁ ଦୁଇ ତିନୋଟି ଭିଡ଼ିଓ ଉପରେ ପକେଇଛି। ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି ମୋ ସାଙ୍ଗେ, ତ ସେମାନେ ବୋଧେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି। ଆଉ ଏଇ ଯେଉଁ ରିଜନ୍ଟା ନା, ଆଜିକାଲିର ଗୋଟେ ଏତେ ସାଧାରଣ କମନ୍ ରିଜନ୍ ହେଇଗଲାଣି। ଏସବୁ ଜିନିଷ ସମସ୍ତଙ୍କ ପାଖରେ ଦେଖାଯାଉଛି ଆଉ ସମସ୍ତେ ଏଇସବୁ ଜିନିଷ ପାଇଁ ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ସମସ୍ତେ ନିଜର ବ୍ୟୁଟିକୁ ନେଇକି ଏବେ ଟିକେ ପଜେସିଭ୍, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ। ଆଗରୁ ତ ପୁଅମାନେ ଏତେ ପଜେସିଭ୍ ନଥିଲେ, ଏବେ କିନ୍ତୁ ମୋତେ ଲାଗୁଛି ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ପଜେସିଭ୍ ହେଇଗଲେଣି। ତ ସେଇଟା କ'ଣ? ସେଇଟା ହେଉଛି ଡାର୍କ ସର୍କଲ୍। ଆଜି ଆମେ କଥା ହେବା ଡାର୍କ ସର୍କଲ୍ ଉପରେ। ଡାର୍କ ସର୍କଲ୍ କାହିଁକି ହେଇଥାଏ, କେମିତି ତାକୁ ଠିକ୍ କରିବା, ଆଉ ମେନ୍ ତ ହେଉଛି ରିଜନ୍ କ'ଣ ଜାଣିବା ଦରକାର। ରିଜନ୍ ନ ଜାଣିଲା ପର୍ଯ୍ୟନ୍ତ ଆପଣ ତାକୁ କେବେ ବି ଠିକ୍ କରିପାରିବେନି। ଅନ୍ଧା ଦୁନିଆରେ ବାଡ଼ି ବୁଲେଇବା କଥା, ଖାଲି ଖାଲି କହିବେ କାହିଁକି ହେଉଛି, କାହିଁକି ହେଉଛି, ଯାହା କଲେ କାହିଁକି ଯାଉନି। ବହୁତ ସାରା ରିଜନ୍ ଥାଏ, ଯେଉଁଟାକି ଆମର କମନ୍ ଫ୍ୟାକ୍ଟର, ସୋସିଆଲ ଫ୍ୟାକ୍ଟର ମୁଁ କହୁଛି, 90% ଲୋକଙ୍କ ମଧ୍ୟରେ ଦେଖାଯାଇଥାଏ କିମ୍ବା 70 ଟୁ 80% ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି ଆଉ ଟିଭି ଦେଖୁଛନ୍ତି, ଲ୍ୟାପଟପ୍ର ୟୁଜ୍ କରୁଛନ୍ତି, ରାତି ରାତି ଭରିକି ଶୋଉନାହାନ୍ତି ଆଉ ମୁହଁ ପାଖରେ ଏତେ ପାଖରୁ ଲ୍ୟାପଟପ୍କୁ ଦେଖୁଛନ୍ତି କିମ୍ବା ମୋବାଇଲକୁ ଦେଖୁଛନ୍ତି, ଆଉ ସେ ପୁଣି ଅନ୍ଧାରରେ। ଏଇଟା ଯଦି ଆପଣମାନେ କରୁଛନ୍ତି, ମୋତେ ନିହାତି ଏବେ କମେଣ୍ଟରେ ଲେଖିବେ। ବହୁତ ଏବେ ଯୁବପିଢ଼ି ଅଛନ୍ତି ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ଲାଇଟ୍ ଅଫ୍ ଥିବ କିନ୍ତୁ ମୋବାଇଲ ଏତେ ପାଖରୁ ଦେଖୁଥିବେ, ଲ୍ୟାପଟପ୍ ଚଲାଉଥିବେ। ତ ସେମାନଙ୍କର ମାନେ ଏଇଟା କମନ୍ ରିଜନ୍ ଗୋଟେ, ଡାର୍କ ସର୍କଲ୍ ଆସିବ ହିଁ ଆସିବ, ଆପଣ ତାକୁ କିଛି ବି କରିପାରିବେନି। ଲେଟ୍ ନାଇଟ୍ ଯାଏଁ ଆପଣ ଏଇଟା କରୁଛନ୍ତି, ଶୋଇବାକୁ ଆପଣ ଟାଇମ୍ ମିଳୁନି, ଜଲ୍ଦି ବି ଆପଣଙ୍କୁ ସକାଳୁ ଉଠିବାର ଅଛି, କିନ୍ତୁ ଆପଣ ଲେଟ୍ ନାଇଟ୍ ଯାଏଁ ବସିକି ମୋବାଇଲ ଦେଖୁଛନ୍ତି, କରୁଛନ୍ତି ନା? ଯଦି କରୁଛନ୍ତି, ଡାର୍କ ସର୍କଲ୍ ଆସିବ ହିଁ ଆସିବ, ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ। ଏଇଟା ଗୋଟେ କମନ୍ ଫ୍ୟାକ୍ଟର ମୁଁ ଆପଣମାନଙ୍କୁ କହିଲି। ତା ଛଡ଼ା ଆଉ କ'ଣ? ପ୍ରପର୍ ଭାବେ ଆପଣ ମୁହଁର କେୟାର ନ ନେବା। ଯେତେବେଳେ ଆପଣ ମୁହଁର କେୟାର ନ ନେବେ, ସେତେବେଳେ ଆପଣଙ୍କର ଆଖି ତଳ କଳା ପଡ଼ିବାର ଚାନ୍ସଟା ବହୁତ ରହିଥାଏ। ଯେମିତିକି ପ୍ରପର୍ ଭାବେ ସ୍କିନ୍ କେୟାର ନ କରିବା, ଆଖି ଉପର ଭାଗକୁ ଆଉ ତଳ ଭାଗକୁ ଭଲ ଭାବରେ ମସାଜ ନ ଦେବା, ସେଇ କ୍ଷେତ୍ରରେ ବି ଆପଣଙ୍କର ଡାର୍କ ସର୍କଲର ସମସ୍ୟା ବହୁତ ଦେଖାଯାଇଥାଏ। ସବୁଠୁ ବଡ଼ ରିଜନ୍ ଗୋଟେ ଆପଣମାନଙ୍କୁ ମୁଁ କହିବି, ଯେଉଁଟାକି ହେଉଛି ହିମୋଗ୍ଲୋବିନ୍ର କମ୍ ହେବା କିମ୍ବା ରକ୍ତହୀନତା ସମସ୍ୟା ଦେଖାଯିବା। ଦେଖିବେ ବହୁତ ଭଉଣୀ ଭାଇମାନଙ୍କର ଆଖି ତଳ ପୁରା ଗାଡ଼ ଭଳିଆ ହେଇଯାଇଥାଏ, କଳା ପଡ଼ିକି ଥାଏ। ସେମାନେ ଜାଣିପାରନ୍ତିନି ଏମିତି କାହିଁକି ହେଉଛି। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଥିବ, ଏଇ ସମସ୍ୟା ହେବ ହିଁ ହେବ। ଆପଣ ଯାହାକୁ ବି ପଚାରି ପାରିବେ, ଡକ୍ଟରମାନଙ୍କୁ ଦେଖିବେ, ସେମାନେ ଏଇଟା ହିଁ କହିବେ। ଆଉ ଗୋଟେ ବଡ଼ ରିଜନ୍ ହେଉଛି, ଯେଉଁଟାକି ଆପଣମାନେ ସମସ୍ତେ କରୁଥିବେ, ଠିକ୍ ଭାବେ ନ ଶୋଇବା। ଯଦି ଆପଣ ପ୍ରପର୍ 7ରୁ 8 ଘଣ୍ଟା ଦିନକୁ ରେଷ୍ଟ ନ ନେଉଛନ୍ତି, ନ ଶୋଉଛନ୍ତି, ପ୍ରପର୍ ଭାବେ ଡିପ୍ ସ୍ଲିପ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଡାର୍କ ସର୍କଲର ସମସ୍ୟା ଆସିବ ହିଁ ଆସିବ। ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବହୁତ ମୋତେ ମେସେଜ ଆସେ, ସ୍ତ୍ରୀ ଲୋକମାନଙ୍କର ବା ଝିଅମାନଙ୍କର ଡାର୍କ ସର୍କଲ ହେଉଛି। ଏଇଟା ଗୋଟେ ଏମିତି ରିଜନ୍ ଯେଉଁଟାକି ବହୁତ ଝିଅମାନେ ଜାଣିନାହାନ୍ତି, ଇଗ୍ନୋର ବି କରିଦେଉଥିବେ, କିନ୍ତୁ ଏଇଟା ସବୁଠୁ ବଡ଼ ରିଜନ୍, ଯେଉଁଟାକି ହେଉଛି ଆମର ହ୍ୱାଇଟ୍ ଡିସଚାର୍ଜ ହେବା ବା ଧଳା ପାଣି ଦେହରୁ ଯିବା, ଯେଉଁଟାକି ଆମେ କହିପାରିବା। ବହୁତ ମହିଳାମାନଙ୍କର ଏମିତି ଥିବେ ଯେଉଁମାନଙ୍କର ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ସେଇମାନଙ୍କ କ୍ଷେତ୍ରରେ ଆମର ଆଖି ତଳ କଳା ଦାଗର ସମସ୍ୟା ଦେଖାଯାଏ। ବହୁତ ଭଉଣୀମାନେ ମୋତେ ଏଇଠି ପଚାରିବେ ଯେ ଧାତୁ କ୍ଷୟ ହେବା ସହିତ ମାନେ ଆଖି ତଳ କଳା ଦାଗ ପଡ଼ିବା, ଆର କନେକ୍ଟ କ'ଣ, ମାନେ କେମିତି, ମାନେ ଲୋକମାନେ ବୁଝିପାରିବେନି ମୋ କଥାକୁ। ତ ଏଇଟା ଯଦି ଆପଣ ଜାଣିନାହାନ୍ତି, ଯଦି ଆପଣଙ୍କର ଏମିତି ସମସ୍ୟା ହେଉଛି, ମୋ ଅପେକ୍ଷା ବେଶୀ ଭଲସେ ଆପଣଙ୍କୁ ଡକ୍ଟର ବୁଝେଇ ପାରିବେ। ତ ଯଦି ଆପଣଙ୍କର ଏମିତି ସମସ୍ୟା ଅଛି, ଝିଅମାନଙ୍କର ହେଲା କିମ୍ବା ଗୃହିଣୀ ହେଲା, ଯେକୌଣସି ମହିଳାମାନଙ୍କର ଯଦି ଏମିତି ସମସ୍ୟା ରହୁଛି, ତାହେଲେ ନିହାତି ଭାବେ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ଆମ ଦେହରୁ ଧାତୁ ମାନେ କ'ଣ? ଧାତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଦେହର। ସେଇଟା ଯେତେବେଳେ କ୍ଷୟ ହୁଏ ନା, ଆମ ବଡି ୱିକ୍ ହେଇଯାଏ, ଭିଟାମିନ୍ ମିନେରାଲର କମ୍ ହେଇଯାଇଥାଏ, ସପ୍ଲିମେଣ୍ଟର କମ୍ ହେଇଯାଇଥାଏ, ଯାହାଫଳରେ ଆମର ଡାର୍କ ସର୍କଲ୍ ଆସିଥାଏ। ଆଉ ସେ ଯେଉଁ କହିଲି, ମାନେ କେବଳ ସେଇଟା ନୁହେଁ, ଯଦି ଆମର ନ୍ୟାଚୁରାଲି ବି ବଡ଼ିରେ ସପ୍ଲିମେଣ୍ଟ କିମ୍ବା ଭିଟାମିନ୍ ଏସବୁ ଜିନିଷର ଅଭାବ ହେଇଥାଏ, ସେତେବେଳେ ବି ଆମର ଡାର୍କ ସର୍କଲ୍ ଆସିବାର ସମସ୍ୟା ଥାଏ। ତ ଆମେ ୟାକୁ ସବୁ ଠିକ୍ କରିବା କେମିତି? ଆଉ ଗୋଟେ ସବୁଠୁ ବଡ଼ କାରଣ କହିବାକୁ ଭୁଲିଗଲି, ମେକଅପ୍। ଯଦି ଆପଣ ବହୁତ ମେକଅପ୍ କରୁଛନ୍ତି, I makeup କରୁଛନ୍ତି, ଲାଇନର୍, I shadow ହେଲା, ଦିନେ ଅଧେ କରିବା ତ ଠିକ୍ ଅଛି, ଯଦି ରେଗୁଲାର ବେସିକ୍ରେ କରୁଛନ୍ତି, ତାହେଲେ ବି ଆପଣଙ୍କର ଆଖି ତଳ କଳା ଦାଗ ପଡ଼ିବାର ଚାନ୍ସ ବହୁତ ରହିଯାଇଥାଏ। କାରଣ ଆମେ ସେଇ ସ୍କିନ୍ ଉପରେ ସବୁବେଳେ ଆପ୍ଲିକେସନ୍ କରିଥାଉ, ସବୁବେଳେ ପୋଛିଥାଉ, ରବ୍ କରିଥାଉ, ତା ଫଳରେ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଥାଏ, ଯାହାଫଳରେ ଡାର୍କ ସର୍କଲ୍ ବହୁତ ଜଲ୍ଦି ପଳେଇ ଆସିଥାଏ। ତେଣୁକରି ମୁଁ ସବୁବେଳେ କୁହେ ଯେ ମାନେ ଯେତେ କମ୍ରୁ କମ୍ ମେକଅପ୍ କରିବେ, ଯେତେ ହୋମ୍ ରେମେଡ଼ିଜ୍କୁ ପ୍ରାୟୋରିଟି ଦେବେ, ଘରୋଇ ଜିନିଷ ବ୍ୟବହାର କରିବେ, ସେତେ ଆପଣମାନଙ୍କ ପାଇଁ ଭଲ ରହିବ। ଆଉ ଆପଣମାନେ ବି ଜାଣିଛନ୍ତି, ମୁଁ କେବେ ବି ଆପଣମାନଙ୍କୁ ବେଶୀ ମାର୍କେଟ ଜିନିଷ ମାନେ କହେ ନାହିଁ କରିବା ପାଇଁ, ବହୁତ କମ୍ ରେୟାର ଟୁ ରେୟାର କହିଥାଏ, କାରଣ ମୁଁ ନିଜେ ହିଁ ଘରୋଇ ଜିନିଷ ୟୁଜ୍ କରିଥାଏ ଆଉ ଆପଣମାନଙ୍କୁ କହିଥାଏ। ତ କ'ଣ କଲେ ଠିକ୍ ହେବ, ବହୁତ ଲୋକମାନେ ପଚାରିବେ। ଆଗରୁ ମୁଁ ଗୋଟେ ବଢ଼ିଆ ରେମେଡ଼ି ସେୟାର କରିଥିଲି ଆପଣମାନଙ୍କ ସହିତ, ଟିକେ କଫି ଗୁଣ୍ଡ ସହିତ ଆଳୁ ରସ, କାକୁଡ଼ି ରସ ମିଶେଇକି।
ତାକୁ ଆପଣ ଯଦି ମାନେ ଆଖି ଚାରିପଟେ ଲଗାଉଛନ୍ତି କିମ୍ବା ଡିପ୍ କରିକି କଟନ୍ ପ୍ୟାଡ଼୍ରେ ରଖୁଛନ୍ତି, ତାହେଲେ ବହୁତ ଇଫେକ୍ଟିଭ୍ ରେଜଲ୍ଟ ମିଳିଥାଏ। ସେଇଟା ଆପଣ କରିପାରିବେ। କିଛି ରିମେଡ଼ିଜ୍ ମୁଁ ଆପଣଙ୍କୁ ସେୟାର କରୁଛି, ଯେଉଁଟାକି ଆପଣ କରିପାରିବେ। ଆଉ ଗୋଟେ ହେଉଛି ଆଳୁ ରସ ଖାଲି ଆପଣ ଲଗେଇ ପାରିବେ। ଯେଉଁଟା କରିବେ ଗୋଟେ କରିବେ, ଚେଞ୍ଜ କରିବେନି। ମୁଁ ବାରମ୍ବାର କହୁଛି, ମାନେ ଚେଞ୍ଜ କଲେ କିଛି ଲାଭ ହେବନି। ଯେଉଁଟା କରିବେ କଣ୍ଟିନ୍ୟୁ କରନ୍ତୁ, ଗୋଟିଏ କରନ୍ତୁ। ଆଉ ଗୋଟେ ହେଉଛି, ବହୁତ ଲୋକ କହିବେ ଲେମ୍ବୁ ଆପ୍ଲିକେସନ୍ କରାଯାଏନି ସ୍କିନ୍ରେ। ଦେଖନ୍ତୁ, ମୁଁ ଯେଉଁଟାର ଏକ୍ସପିରିଏନ୍ସ ନେଇଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାହା ବିଷୟରେ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରିସେଣ୍ଟଲି ଗୋଟେ ଭାଇରାଲ୍ ହେଉଥିବ, ଦେଖିଥିବେ ଆପଣ ସୋସିଆଲ ମିଡ଼ିଆରେ, ଗୋଟେ ଡକ୍ଟରଟେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ କହୁଛନ୍ତି ମୁହଁରେ କେବେ କଫି ଲଗାଇବା କଥା ନୁହଁ, ଲେମ୍ବୁ ଲଗାଇବା କଥା ନୁହଁ, ଏମିତି କହିଛନ୍ତି ସେଠି। କିନ୍ତୁ ସିଏ ଯେଉଁ ପ୍ରଡ଼କ୍ଟଟି ମାନେ ନେବା ପାଇଁ କହୁଛନ୍ତି ସେଠି, କିଛି ଜିନିଷ ସେ ସେଠି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମାନେ ସିଏ ଭୁଲି ଯାଉଛନ୍ତି ଯେ ମୁଁ କିଛି ଜିନିଷ ଦେବା ପାଇଁ ମୁଁ ଯେଉଁଟା ନ୍ୟାଚୁରାଲ୍ ଜିନିଷ ଲୋକଙ୍କୁ ମନା କରୁଛି ଲଗାଇବା ପାଇଁ। ଆପଣମାନେ କୁହନ୍ତୁ ତ, ଲେମ୍ବୁ କଫି ଲଗେଇକି ଆପଣଙ୍କର ସ୍କିନ୍ କେବେ ଖରାପ ହେଇଛି? ମୁଁ ତ ଆଜି ପର୍ଯ୍ୟନ୍ତ ଲଗାଉଛି, ଆଜି 10-12 ବର୍ଷ ହେଲାଣି ଲଗାଉଛି, ମୋ ସ୍କିନ୍ କେବେ ବି ଖରାପ ହେଇନି, ଆହୁରି ବହୁତ ବେଟର୍ ହେଇଯାଇଛି। କିନ୍ତୁ ମାର୍କେଟର କେବେ କେବେ ଜିନିଷ ଲଗେଇ ମୋ ମୁହଁ ବହୁତ ଖରାପ ହେଇଯାଇଛି, ଏଇଟା ମୁଁ ଦାବାର ସହିତ କହିପାରିବି। ତେଣୁକରି ଆପଣମାନେ ସବୁବେଳେ ହୋମ୍ ରେମେଡ଼ିଜ୍ ହିଁ ଟ୍ରାଏ କରନ୍ତୁ। କଫିରେ କେବେ କିଛି ହୁଏନି, ଲେମ୍ବୁରେ କେବେ କିଛି ହୁଏନି। ହଁ, କେଉଁ ଜିନିଷଟା କେବେ ହେଲେ ଅତ୍ୟଧିକ ଭଲ ନୁହଁ, ମାନେ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ତାକୁ ଟିକେ କମ୍ ପରିମାଣରେ ଲଗାଇବାକୁ ପଡ଼ିଥାଏ। ଆମର ଯେହେତୁ ହୋମ୍ ରେମେଡ଼ିଜ୍ କରୁଛୁ, ମାନେ କମ୍ କମ୍ ହିଁ ଲଗେଇବା, ଆମେ ବେଶୀ ଲଗେଇବାନି। ଆଜି ଗୋଟେ ଛୋଟ ରିମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଟମାଟୋ ରସ ନିଅନ୍ତୁ, ଗୋଟେ ଚାମଚ 2 ଚାମଚ ଟମାଟୋ ରସ ନିଅନ୍ତୁ, ସେଥିରେ ଗୋଟିଏ ଡ୍ରପ୍, ଯାହା କହୁଛି ସେୟା ମନେ ରଖନ୍ତୁ, ଗୋଟେରୁ ଦୁଇଟି ଡ୍ରପ୍ ଆପଣ ପକାନ୍ତୁ ଲେମ୍ବୁ ରସ। ତାକୁ ଆପଣ ଭଲ ଭାବରେ ମିଶେଇକି ଆପଣ କଟନ୍ ପ୍ୟାଡ୍ ଡିପ୍ କରିକି ଆପଣଙ୍କ ଆଖି ଉପରେ ରଖନ୍ତୁ, 15-20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏଇଟା କରନ୍ତୁ, ମାନେ ଡେଲି କରିବେ ଏଇଟା। ତା ଛଡ଼ା ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମୁହଁକୁ ଧୋଇ ନେଲେ, ତାପରେ ଆପଣ ଗ୍ଲିସରିନ୍ ସହିତ ଭିଟାମିନ୍ ଇ କ୍ୟାପସୁଲକୁ ମିଶେଇକି ତାର ପେଷ୍ଟକୁ ଆପଣ ମସାଜ ଦିଅନ୍ତୁ ଆଖି ଚାରିପାଖେ, ତାପରେ ଶୋଇପଡ଼ନ୍ତୁ। ଯଦି ଏଇଟା ନ କରୁଛନ୍ତି, ଆପଣ ବାଦାମ ତେଲର ମସାଜ ଦେଇପାରିବେ। ଏଇ ଦୁଇଟି ଜିନିଷ ଆପଣମାନଙ୍କୁ କହିଲି, ଏଇ ଦୁଇଟି ଜିନିଷ କରିକି ଦେଖନ୍ତୁ, କିନ୍ତୁ କଣ୍ଟିନ୍ୟୁ କରିବେ। 3 ମାସ 4 ମାସ କରିକି ଦେଖନ୍ତୁ, ଦେଖିବେ ଯେତେ ବି ପୁରୁଣା କଳା ଦାଗ ହଉ ନିହାତି ଭାବେ ପଳେଇବ। ତା ଛଡ଼ା ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, କୌଣସି ଫେସ୍ ୱାଶ୍ର ୟୁଜ୍ କରନ୍ତୁ ନାହିଁ। ନର୍ମାଲ୍ ଆପଣ ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରିପାରିବେ, ଆଉ ନହେଲେ କେବଳ ଦହି, କେବଳ ଦହିରେ ମୁହଁ ଧୋଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଏତେ ଚମକଦାର ହେଇଯିବ, ଆପଣ ଦେଖିକି ରହିଯିବେ। କିଛି ଦିନ ଭିତରେ, ସପ୍ତାହେ ପରେ ଆପଣ କହିବେ ଯେ ମୁଁ ଆଉ ମାର୍କେଟର କେବେ ବି ଫେସ୍ ୱାଶ୍ କିଣିବିନି। ଏତେ ସୁନ୍ଦର ହେଇଯାଇଥାଏ ସ୍କିନ୍, ଆପଣ ମାନେ ମାର୍କେଟର ଜିନିଷ କିଣିବା ଭୁଲିଯିବେ ଆଉ ସବୁବେଳେ ଚାହିଁବେ ଯେ ଆମେ ଘର ଜିନିଷ ହିଁ ୟୁଜ୍ କରିବା। ଏତେ ବଢ଼ିଆ ହେଇଯିବ ସ୍କିନ୍। ତ ଏଇ ଯେଉଁ ରିମେଡ଼ିଜ୍ ମୁଁ ଆପଣମାନଙ୍କୁ କହିଲି, ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ମୁଁ କିଛି କରିକି ଆଜି ଦେଖୁନି, କାରଣ ସିମ୍ପଲ୍ ରିମେଡ଼ିଜ୍ ଆପଣଙ୍କୁ କ'ଣ କରିକି ଦେଖେଇବି। ୟା ସହିତ ଆପଣ ଆଉ କିଛି ଜିନିଷକୁ ମଧ୍ୟ ଫଲୋ କରନ୍ତୁ, ଯେମିତିକି ହେଉଛି ଆପଣ ମାନେ ପେଟ ସଫା ରଖନ୍ତୁ ସବୁବେଳେ। ପେଟ ସବୁବେଳେ କ୍ଲିନ୍ ରହିଲେ ନା ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। କଳା ଦାଗ ହେରିକାର ସମସ୍ୟା, ପିମ୍ପଲର ସମସ୍ୟା, ଏସବୁ ଜିନିଷ କେବେ ବି ହେବନି। ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁଟାକି ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ସବୁବେଳେ କମ୍ ନିଅନ୍ତୁ। ଯେଉଁମାନେ ଷ୍ଟ୍ରେସ୍ରେ ରୁହନ୍ତି, ସେମାନଙ୍କର ଆଖି ତଳ କଳା ଦାଗ ସମସ୍ୟା ମଧ୍ୟ ବଢ଼ିଯାଇଥାଏ। I Hope ମୁଁ ଆପଣମାନଙ୍କୁ ବହୁତ ଭଲସେ ବୁଝେଇ ପାରିଛି। ତ ଆପଣ ଏଇସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ତା ସହିତ ପ୍ରପର୍ ସ୍କିନ୍ କେୟାର କରିବା ସହିତ ଯେଉଁ ଯେଉଁ ଛୋଟ ଛୋଟ ରିମେଡ଼ିଜ୍ ମୁଁ କହିଲି, ଆପଣ ଫଲୋ କରିକି ଦେଖନ୍ତୁ, ଦେଖିବେ ନିହାତି ଭାବେ ଆପଣଙ୍କର ଡାର୍କ ସର୍କଲ୍ ପଳେଇବ, ଜମା ବି ରହିବନି। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କଣ୍ଟିନ୍ୟୁ 15-20 ଦିନ ଲଗେଇଲା ପରେ ନିହାତି ଭାବେ ଆସି କମେଣ୍ଟ କରନ୍ତୁ, କାରଣ ଅନ୍ୟ ଲୋକମାନେ ବି ୟା ଦ୍ୱାରା ଉପକୃତ ହେବେ। ତ ବହୁତ ଲୋକ ଜାଣିପାରନ୍ତିନି, ସ୍କିପ୍ କରିଯାଆନ୍ତି, ଭିଡ଼ିଓ ଦେଖିପାରନ୍ତିନି। ତେଣୁକରି ଯେଉଁମାନେ ମାନେ କମେଣ୍ଟ ସେକ୍ସନ୍ ଆସିକି ପଢ଼ିବେ, ତ ସେମାନେ ଜାଣିପାରିବେ। ତ ପ୍ଲିଜ୍ ଏଇ ଦୁଇଟି ଜିନିଷକୁ କରିକି ଦେଖନ୍ତୁ ଆଉ ଦେଖିବେ ରେଜଲ୍ଟ ବହୁତ ଭଲ ମିଳେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।